ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଦୁଷ୍ଟମରେତଂ ବହିର୍ଗତଂ ଦୃଶ୍ୟ ବାହୁ ମହାବୃଷାଳ ଗତିଶ୍ଚ ମନ୍ଦ ମନ୍ଦ ମୁଷ୍ଟିପେଟିଆ ହର ସନ୍ଧେ ଯୋଗ ପିବତଂ ଦୃଶ୍ୟ ଦିଶି ଫାଳେ ଚନ୍ଦନ ବିନ୍ଦୁ କର୍ତ୍ତକ ଜନରତନ ପିତା ସବାସ୍ଥଳେ ଉପଗତ। ବାହାରେ ସେହି କୁନ୍ତି ନନ୍ଦନ ଶତସିଂହ ପରାକ୍ରମ ଋଣ ଲୋଚନ, ବାହାରେ ସେହି କୁନ୍ତି ନନ୍ଦନ। ଏ ବିରାଟ ରାଜ୍ୟେ ଆମ୍ଭେ ରହିଅଛୁ ଗୁପ୍ତ ଭାବେ, ରହିଅଛୁ ଗୁପ୍ତ ଭାବେ। ସୁପକର ରୂପେ ମୁହିଁ, ସୁପକର ରୂପେ ମୁହିଁ କରେ ରନ୍ଦନ, ବାହାରେ ସେହି ଭୀମସେନ। ଏ ତ କପାଳ ଲିଖନ, କେ କରିବ ତାକୁ ଆନ, କେ କରିବ ତାକୁ ଆନ। ବଳିଆର ସିଂହ ଗୀତେ କରେ ରଚନ, ବାହାରେ ସେହି କୁନ୍ତି ନନ୍ଦନ। ସମୟ କାଳ ଚକ୍ରରେ ତ୍ୟାଗ କରି ହସ୍ତିନା ଭୁବନ। ପାକଶାଳ ସମ୍ଭାଳୁଛି, ପାକଶାଳ ସମ୍ଭାଳୁଛି ଏ ମାଂସ ଦେଶରେ। ବାଉନ ଭାର ମୁଦ୍ଗର ଧରି ଥିଲା ଯେଉଁ ହସ୍ତ। ସମୟ ସମୟ କରାଇ ଦେଇଛି ଗ୍ରନ୍ଥ ସରଞ୍ଜାମ। ପ୍ରତିଜ୍ଞା ନିଅରେ ଜଳୁଛି ସର୍ବାଙ୍ଗ ଶରୀର। ପ୍ରଥମେ ବଳି ପଡ଼ିବ ଦୁଷ୍ଟ ଦୁଶାସନ, ଦୁଶାସନ ବେନି ଭୁଜ ଉଭୟ ମୁହିଁ ପାକ୍ଷ ରକ୍ତେ ଧୋଇ ଦେବି ପାଞ୍ଚାଳୀର କେଶ। ତାହେଲେ ପ୍ରତିଜ୍ଞା ମୋର ହୋଇବ ପୂରଣ। ଯାଏ, ରାତ୍ର ଶେଷ ହେବା।